ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାଆଙ୍କ ପାଇଁ ଗୋଟେ ସୁନ୍ଦର ପ୍ରସାଦ ବନେଇବା। ତ ୟା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ନେଇଯାଇଛି ଏତିକି ଆମାଉଣ୍ଟର ସୁଜି, ଗୋଟେ ବାଉଲର 1.5 ବାଉଲ ଅଛି। ତ ସେ ସେମ୍ ଆମାଉଣ୍ଟର ନେଇଯାଉଛି 3 ବାଉଲର ପାଣି। ଯେତିକି ସୁଜି ନେବେ ତାର 3 ଗୁଣା ନେଇଯିବେ ପାଣି। ପାଣିକି ଏବେ ଆମେ ସାଇଡ଼୍ କରିଦେବା। ତ ଆମେ କ'ଣ କରିବା ନା, ତାକୁ ଟିକେ କଲରଫୁଲ୍ ବନେଇବା ପାଇଁ, ଯେହେତୁ ଆମେ ଏଇଟା କେଶରୀଭାତ୍ ବା ସୁଜିର ସୁନ୍ଦର ହାଲୁଆ ବନାଉଛେ, ସେଥିରେ ଆମେ ଟିକେ କେଶର ଦେଇକି ସାଇଡ଼୍ କରିନେବା। ଏବେ କ'ଣ କରିବା ନା, ଆଉ ଗୋଟେ ବାଉଲ୍ ନେଇଯିବା, ସେଥିରେ ଆମେ ରଖିଥିବା ସୁଜିକୁ ଆଡ଼୍ କରିଦେବା। ଆଉ ଗୋଟେ ବାଉଲ୍ ପୁରା ଅଛି ଏଇଟା କ୍ଷୀର। କ୍ଷୀରଟା ଆମର ସିଝା କ୍ଷୀର, ଯେଉଁଟାକି ରୁମ୍ ଟେମ୍ପରେଚରରେ ଥିଲା। ଆଉ ଆପଣ କିନ୍ତୁ ଏଥିରେ ପୁରା ଗରମ କ୍ଷୀର ଦେବେନି। ତ ଏବେ ଆମେ ତାକୁ ଟିକେ ମିକ୍ସ କରିନେବା ଆଉ କଭର୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ବହୁତ ହି କ୍ରିମି ଟେକ୍ସଚର୍ ଆସିବ, ଟେଷ୍ଟ ବି ଲାଗିବ। ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସୁଜି କେତେ ମାତ୍ରାରେ ଆମର କ୍ଷୀରଟାକୁ ଆବଜର୍ଭ କରିଯାଇଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ବା ବହୁତ ହି କମ୍ 2 ପିଞ୍ଚ ପାଖାପାଖି ଲୁଣ ଦେବା। ଏଇଥିରେ ତ ଲୁଣ ପଡ଼ିନଥାଏ, କିନ୍ତୁ ମିଠାର ବାଲାନ୍ସ ପାଇଁ ଯଦି ଆପଣ ଟିକେ ଲୁଣ ଆଡ଼୍ କରିବେ, ତାହେଲେ ବହୁତ ହି ଭଲ ଟେଷ୍ଟ ରହିବ ତା'ର। ମିକ୍ସ କରିନେବା ଭଲରେ। ଦେଖନ୍ତୁ, ଯେତିକି ସୁଜି ମୁଁ ନେଇଥିଲି ତାଠୁ ଜଷ୍ଟ ଟିକିଏ କମ୍ ନେଇଯାଇଛି ଗୁଆ ଘିଅ। ଘିଅ ଏବେ 2 ଚାମଚ ପାଖାପାଖି କଡ଼େଇରେ ଦେଇଦେଲି। କିଛି ଡ୍ରାଏ ଫ୍ରୁଟ୍ସ ଅଛି, କାଜୁ ଆଉ ଆଲମଣ୍ଡ, ତାକୁ ଏବେ ଦେଇଦେବା ଆଉ ଆମେ ଲୋ ଫ୍ଲେମ୍ରେ ତାକୁ ଟିକେ ସମୟ ଫ୍ରାଏ କରିନେବା। ଏଇଟା ଏବେ ହେଇଗଲାଣି, ତାକୁ ଆମେ ସାଇଡ଼୍ କରିନେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏବେ ଯେଉଁ ସୁଜିଟାକୁ ଆମେ କଭର୍ କରିକି ମାନେ ରଖିଥିଲେ ସୋକ୍ କରିକି ତାକୁ କ୍ଷୀରରେ, ତାକୁ ଏଥିରେ ଆମେ ଆଡ଼୍ କରିଦେବା। ସବୁ ସୁଜି ଏକାଥରେ ଦେଇଦେବା। ଆଉ ସୁଜିଟାକୁ ଦେଇ ଦେଇକି ଆମେ କ'ଣ କରିବା ନା, ସାଙ୍ଗେ ସାଙ୍ଗେ ତାକୁ ଚଲେଇ ନେବା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋରେ ଥିବ, ବିଲକୁଲ ବି ହାଇ କରିବେନି, ନାହିଁ ତ ସେ ତଳୁ ଲାଗିଯିବାର ଚାନ୍ସ ଅଛି। ଯଦି ବି ତଳୁ ଲାଗିଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଯେତିକି ଆମେ ଘିଅ ଏଥିରେ ରଖିଛେ ଦେବା ପାଇଁକା, ସେତିକି ଯେତେବେଳେ ଆମେ ଏଥିରେ ଆଡ଼୍ କରିବା, ସେ ସବୁ ଭଲରେ ପୁରା ଛାଡ଼ିଯିବ। ଏବେ ଦେଖନ୍ତୁ କେତେ ଦାନା ଦାନା ହେଇଗଲାଣି ଆମର ସୁଜି, ପୁରା ଭଲରେ ଧୀରେ ଧୀରେ ଛାଡ଼ି ଆସିବ। କିଛି ବିଲକୁଲ ବି ବ୍ୟସ୍ତ ହେବେନି ଯଦି ଲାଗିଯାଉଛି, କାହିଁକିନା ଏମିତି ହିଁ କଣ୍ଟିନ୍ୟୁଅସ୍ ମିକ୍ସ କରିଚାଲୁଥିବେ, ସେ ଧୀରେ ଧୀରେ ହେଇଯିବ। ମଝିରେ ମଝିରେ କେବଳ ଗୋଟିଏ କାମ କରିବେ, ଯେତିକି ଆମେ ଘିଅ ରଖିଛେ ଏମିତି ଗୋଟେ ଗୋଟେ ଚାମଚ ଆମେ ଆଡ଼୍ କରିଚାଲିବା ଆଉ ତାକୁ ମିକ୍ସ କରିଚାଲିବା। ଧୀରେ ଧୀରେ ସୁଜିଟା ଆମର ଘିଅକୁ ସୋକ୍ କରିବ ଆଉ ବହୁତ ସୁନ୍ଦର ଭାବରେ ସିଏ ପୁରା ଏବେ ଟିକେ ଦେଖନ୍ତୁ ଗୋଟା ଗୋଟା ଦେଖାହେଉଛି, ଭଲ ପାଲିସ୍ ମଧ୍ୟ ଆଗକୁ ହେଇଯିବ। ତ ଏବେ ମିକ୍ସ କରିସାରିଲି, ଆଉ ଗୋଟେ ଚାମଚ ଦେଇଦେବା ଆଉ ତାକୁ ମିକ୍ସ କରିନେବା। ଏଇ ପ୍ରୋସେସଟାକୁ ଏମିତି ଏବେ କରିଚାଲିବା ଯେପର୍ଯ୍ୟନ୍ତ ଆମେ ରଖିଥିବା ଘିଅଟା ସରୁନି। ଯେତିକି ସୁଜି ନେଇଛନ୍ତି ତାଠୁ ଜଷ୍ଟ ଟିକିଏ କମ୍ ର ଘିଅ ନେଇପାରିବେ, ନାଇଁ ତ ଯଦି ଚାହାନ୍ତି ବରାବର ସୁଜି ଯେତିକି ଆମାଉଣ୍ଟର ନେଉଛନ୍ତି ଘିଅ ମଧ୍ୟ ସେତିକି ଆମାଉଣ୍ଟର ନେଇପାରିବେ। ଏମିତି ହିଁ କଣ୍ଟିନ୍ୟୁଅସ୍ ଦେଖନ୍ତୁ, ଧୀରେ ଧୀରେ ଆମର ଯେଉଁ ବାଇଣ୍ଡ ହେଇକି ଥିଲା, ଗୋଟା ଗୋଟା ଦେଖାଯାଉଥିଲା, ସେ ମିକ୍ସ ହେବା ଷ୍ଟାର୍ଟ ହେଇସାରିଲାଣି। ତ ଦୁର୍ଗା ଅଷ୍ଟମୀ ତ ଆଜି ହିଁ ଅଛି, ଆପଣ ନିଶ୍ଚୟ ବନାନ୍ତୁ, ମାଆଙ୍କ ପାଖରେ ପ୍ରସାଦ ବନାନ୍ତୁ। ମାଆଙ୍କ ପାଖରେ ଏଇ ପ୍ରସାଦଟି ଲାଗିଥାଏ। ଅନ୍ୟ ଯେକୌଣସି ସମୟରେ ମଧ୍ୟ ୟାକୁ ଆପଣ ପ୍ରସ୍ତୁତ କରିକି ପ୍ରସାଦ ରୂପରେ ବନେଇ ପାରିବେ କିମ୍ବା ନିଜେ ମଧ୍ୟ ଘରେ ଏମିତି ବ୍ରେକଫାଷ୍ଟରେ ଖାଇପାରିବେ। ତ ଦେଖନ୍ତୁ, ସବୁ ଏବେ ମୁଁ ଘିଅକୁ ଆଡ଼୍ କରିଦେଲି ଆଉ ମିକ୍ସ କରିନେଲି। ଧୀରେ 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 ସେ ସବୁ ଘିଅକୁ ଆବଜର୍ଭ କରିକି ଦେଖନ୍ତୁ ପୁରା ଚିକଣ ହେଇସାରିଲାଣି। ଯଦି ବି ଗୋଟା ରହୁଛି, ତାକୁ ଭଲ ଭାବରେ ମ୍ୟାସ୍ କରିନେଲେ ସେ ହେଇଯିବ। ଯେତେବେଳେ ଆମେ ସବୁ ଘିଅ ଦେଇସାରିବା, ମିକ୍ସ କରିବା, ଗୋଟିଏ ଚାମଚର ଦେଇଦେବା ଟିକେ ବେସନ, ଗୋଟିଏ ଚାମଚରୁ ଅଧିକ ଦେବେନି, ବେସନ ଟିକେ ଦେଇଦେବା। ବେସନ ଦେଇକି ତାକୁ ମିକ୍ସ କରିଚାଲିବା। ଏବେ ଦେଖନ୍ତୁ, ବେସନ, ସୁଜି, ଘିଅ ପୁରା ପ୍ରପରଲି ମିଶି ସାରିଲାଣି। କେଶର ମିଶେଇକି ଯେଉଁ ପାଣିଟାକୁ ରଖିଦେଲେ ତା'ର କଲର୍କୁ ଟିକେ ଦେଖନ୍ତୁ, ତାକୁ ଏବେ ଆମେ ଆଡ଼୍ କରିଦେବା। ଏଇଟା ହିଁ ସେଥିରେ ଆଣିବ ପରଫେକ୍ଟ କଲର୍। ଭଲରେ ପୁରା ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ସେମିତି ଲୋରେ ଥିବ। ଆଉ ଏବେ ସୁଜି ଧୀରେ ଧୀରେ ପାଣିକୁ ଆବଜର୍ଭ କରିବା ଷ୍ଟାର୍ଟ କଲାଣି। ଧୀରେ ଧୀରେ ତା ସାଇଡ଼ରୁ ତେଲ ମଧ୍ୟ ବା ଆମେ ଯେଉଁ ଘିଅ ଦେଇଛେ ସେଇଟା ବାହାରି ଆସିବ। ଦେଖନ୍ତୁ, କଡ଼େଇରୁ କେତେ ଭଲରେ ପୁରା ବାହାରି ଆସୁଛି। 4ରୁ 5 ମିନିଟ୍ ସେମିତି ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା, ସେଥିରେ ଆମେ ଚିନି ଦେବା। ଚିନି ମୁଁ ଯେତିକି ସୁଜି ନେଇଥିଲି ସେତିକି ଚିନି ଦେଇଛି। ଆପଣ କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ, କିନ୍ତୁ ଏଇଟା ଟିକେ ମିଠା ରହିଲେ ଭଲ ଲାଗିବ। ଚିନି ଟିକେ ପାଣି ଛାଡ଼ିଥାଏ, ତାକୁ ଆମେ 2 ମିନିଟ୍ ପାଖାପାଖି ମିକ୍ସ କରିବା। ତାପରେ ଗୁଜୁରାତି ଗୁଣ୍ଡ ଆଉ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିକି ଭଲରେ ମିକ୍ସ କରିନେବା। ତ ଏଇଟା ପ୍ରସ୍ତୁତ ହେଇଗଲା ଆମର ଏଇ କେଶରୀଭାତ୍। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।